ବେଳେବେଳେ ୱାଇଫ୍ ମାନେ ଚାହାନ୍ତି ହଜବେଣ୍ଡ ମୋ ହାତ ମୁଠାରେ ରହୁ, ମୋ କଥା ସବୁ ଶୁଣୁ। ଆଉ କୁହାଯାଏ ଗୋଟେ ନାରୀଟିଏ କ'ଣ ଚାହେଁ, ତାର ଉତ୍ତର ଆସେ ଯେ ସିଏ ଚାହେଁ ତା ଇଚ୍ଛା ମୁତାବକ ଜୀବନ ବଞ୍ଚିବା ପାଇଁ। ତାହେଲେ ଆପଣଙ୍କୁ ଆପଣଙ୍କ ଇଚ୍ଛା ମୁତାବକ ଜୀବନ ବଞ୍ଚିବା ପାଇଁ ସୁଯୋଗ ମିଳେ?
ମୁଁ କହିବି ବେଳେବେଳେ ଆମର ଇଚ୍ଛାଟା ଏମିତି ପ୍ୟାରେଲାଲି ଚାଲେ, ମିଶେନି। କିନ୍ତୁ ସେ ଭିତରେ ଅନେକ ସମୟ ଅଛି ଯେତେବେଳେ ଇଚ୍ଛାଟା ମିଶିଯାଏ। ତେଣୁ ମୁଁ ଖୁସି ହୁଏ ଯେତେବେଳେ ଇଚ୍ଛା ଏକାଠି ହୁଏ। ଯେତେବେଳେ ଯଦି ମୋତେ ଲାଗେ ଯେ ତାଙ୍କର ଇଚ୍ଛା ଏଇଟା, ମୋ ଇଚ୍ଛା ଏଇଟା, ମୁଁ ତାଙ୍କୁ ସପୋର୍ଟ କରେ, ସେ ମୋତେ ସପୋର୍ଟ କରନ୍ତି।
ତାକୁ ଆଉ ଗୋଟେ ଭାଷାରେ ବି ଆପଣ କହିପାରିବେ, ବେଳେବେଳେ କମ୍ପ୍ରମାଇଜ କରିବା ପାଇଁ ପଡେ।
କମ୍ପ୍ରମାଇଜ ମୁଁ କହିବିନି, this is just pure love. Love ଆମେ କାହା କ'ଣଟାକୁ ଆମେ ଲଭ୍ କହିବା? ମୁଁ ତାଙ୍କ କାମକୁ ସମ୍ମାନ ଦେଉଛି, ଯଦି ସେ ମୋ କାମକୁ ସମ୍ମାନ ଦେଉଛନ୍ତି, ମୋ ଇଚ୍ଛାକୁ ସମ୍ମାନ ଦେଉଛନ୍ତି, ଦେନ୍ ସେଇଟା ହିଁ କୁହାଯାଏ ପିଓର ଲଭ୍।
ଛୋଟ ସବ୍ୟର୍ଚ୍ଚିତା କେବେ ଆସିବେ?
ଯେତେବେଳେ ଭଗବାନ ଚାହିଁବେ, ଯେତେବେଳେ ଗୋଟେ ବ୍ଲେସିଂସ୍ ସେମିତି ଗୋଟେ କିଛି ଥିବ।
ସାଧାରଣତଃ ଆମେ ଦେଖୁ ଯେ ବିଭିନ୍ନ ପରିବାରରେ ବାହାଘର କିଛି ବର୍ଷ ହେଇଗଲା ପରେ ବାପା ମା, ଶାଶୁ ଶ୍ୱଶୁର ସେମାନଙ୍କର ପ୍ରେସର ଆସିଯାଏ, ଆମେ ଅଜା ଆଈ ହେବା ପାଇଁ ଚାହୁଁଛୁ, ଜେଜେ ଜେଜି ହେବା ପାଇଁ ଚାହୁଁଛୁ। ଏ ପ୍ରେସର କେବେ ଆପଣମାନଙ୍କ ପାଇଁ ବଡ଼ ଘରେ ଆସେ ନା ଆସେନି?
ମୁଁ ବାହାରେ ଅଲଗା ପ୍ରକାର, ଘରେ ମୋ ମାଆଙ୍କ ପାଖେ ଯେମିତି ଛୋଟ ଛୁଆ ଥିଲି, ଲିଟରାଲି ମୋ ଶାଶୁଙ୍କ ପାଖରେ ବି ସେମ୍। ତେଣୁ ସେମିତି କେବେ କିଛି ପ୍ରେସର ନାହିଁ।
ଶ୍ୱଶୁର IAS officer.
ଆଜ୍ଞା।
ଶାଶୁ ବି ଭଲ Writer, ମା ବି ଆପଣଙ୍କର ଭଲ ଜବ୍ କରୁଥିଲେ।
Writer.
ତ ମୋଟାମୋଟି ଗୋଟେ ଭଲ ପରିବାର ବୋଲି କହିବା। ଆପଣ କେମିତି କହିବେ ଆପଣଙ୍କ କ୍ଲାସ୍, ଯୋଉ କ୍ଲାସରେ କୁହା ହୁଏ upper class, upper middle class, ଆପଣ କୋଉ କ୍ଲାସରେ ରଖିବେ?
ମିଡିଲ କ୍ଲାସ୍ ହିଁ ମୁଁ କହିବି, ଯଦିଓ ପାଠରେ କର୍ମରେ ସମସ୍ତେ ବହୁତ ଉପରେ ଅଛନ୍ତି। ଆମ ଦୁଇ ଜଣଙ୍କ ପରିବାରରେ ଯେହେତୁ ସମସ୍ତେ ପାଠରେ ବହୁତ ଉପରେ ଅଛନ୍ତି, ସବୁବେଳେ କିଛି ନା କିଛି ଶିଖିବାକୁ ମିଳେ, ଆଲୋଚନା ଚାଲେ ପାଠକୁ ନେଇକି ବେଶୀ, କର୍ମ କ୍ଷେତ୍ରକୁ ନେଇକି ବେଶୀ। ତେଣୁ ଗୋଟେ ନୂଆ ପ୍ରକାର ଅନୁଭୂତି କହିବି ଆଉ କ'ଣ।
ଏଲିନା ସାମନ୍ତରାୟଙ୍କ ପରି ଅଭିନେତ୍ରୀ ଯେତେବେଳେ ଆସିଲେ ଇଣ୍ଡଷ୍ଟ୍ରିକୁ ଆଉ ଗୋଟେ ରିଆଲିଟି ଶୋ ପରେ ଆସିଲେ, ବହୁତ ଟ୍ୟାଲେଣ୍ଟେଡ୍ ବୋଲି କୁହାଗଲା, ଚର୍ଚ୍ଚା ଆସିଲା, ଆପଣ ଲାଗୁଥିଲା ଯେ ମୁଁ ଏକୁଟିଆ ଇଣ୍ଡଷ୍ଟ୍ରିରେ ରାଜ କରୁଛି ଆଉ ବା ଅଧିକ ସିନେମା ମିଳୁଛି ଆଉ କମ୍ପିଟେଟର ଆସିଲେଣି, ଫିଲ୍ମ ସଂଖ୍ୟା କମିଯିବ, ବାଣ୍ଟି ହେଇଯିବ, ଏମିତି କେବେ ଧାରଣା ଆସେ ନା ସେମିତି କେବେ ଭାବନ୍ତିନି?
ଦେଖନ୍ତୁ, ଏବେ ବି ସମସ୍ତଙ୍କ ସିନେମା ଆସୁଛି, ଏକାଠି ଆସୁଛି, ୱିଥ୍ କମ୍ପିଟିସନ୍ ଆସୁଛି, ବିନା କମ୍ପିଟିସନରେ ବି ଆସୁଛି। ମୁଁ ମୋ ଜାଗା ଯେଉଁଠି କ୍ରିଏଟ୍ କରିଛି ସେଇ ଜାଗା ହୁଏତ କେହି ନେଇପାରିବେନି ବା ମୁଁ ବି ଆଉ କାହା ଜାଗା ନେଇପାରିବି ନାହିଁ। ତେଣୁ ନିଜ ନିଜ ଜାଗାରେ ମାନେ ଭଲ କାମ କରୁଛୁ। ବଟ୍ ମୁଁ ବହୁତ ଖୁସି ଯେ ଏବେ ବହୁତ ଓଡ଼ିଆ ଝିଅମାନେ କାମ କରୁଛନ୍ତି।
ଆପଣଙ୍କ ସିନେମା କ୍ୟାରିୟରକୁ ଯଦି ଦେଖିବେ ତାହେଲେ ଗୋଟେ ଚମତ୍କାର ବ୍ୟତିକ୍ରମ ହେଉଛି ଯେ ମହାଶ୍ୱେତା ରାୟଙ୍କ ପରେ କୌଣସି ଓଡ଼ିଆ ହିରୋଇନର ସିନେମା ଗୋଟିଏ ଦିନରେ ଦୁଇଟି ସିନେମା ରିଲିଜ୍ ହେଇଥିଲା। ଗୋଟିଏ ସିନେମାର ପ୍ରିମିୟରରେ ଫାଷ୍ଟ ହାଫ୍ ଯାଇକି ଦେଖୁଛନ୍ତି, ସେକେଣ୍ଡ ସିନେମାର ପ୍ରିମିୟର ସେକେଣ୍ଡ ହାଫ୍ ଯାଇକି ଆଉ ଗୋଟେ ଜାଗାରେ ଦେଖୁଛନ୍ତି।
ସେଟା ବି ଗୋଟେ ନୂଆ ପ୍ରକାର ଅନୁଭୂତି ଯେ ଦୁଇ ଦୁଇଟା ସିନେମା ଏକାଠି ଆସିବା। ଆଉ ତାଠୁ ଯଦି ମୁଁ କହିବି ବେଶୀ ସ୍ପେଶାଲ ଅନୁଭୂତି ଯେ ଯେଉଁ ସମୟରେ କି ହିରୋମାନଙ୍କ ସିନେମା ଭିତରେ କମ୍ପିଟିସନ୍ ହୁଏ, ଓ ୟା ହିରୋର ଫିଲ୍ମ ଆସୁଛି, ସେ ଆମେ ୟୁଜୁଆଲି କ'ଣ କହୁ, ଏ ହିରୋର ଆସୁଛି, ସେ ହିରୋର ଆସୁଛି, ଏମିତି କହୁ ନା। କିନ୍ତୁ ସେ ଆଚିଭମେଣ୍ଟ ସେତେବେଳେ ମୋର ଆକ୍ଚୁଆଲି ଆସିଲା ଯେବେଠାରୁ କୁହାହେଲା ଏଇଟା ଅର୍ଚ୍ଚିତାର ଫିଲ୍ମ ଆସୁଛି।
ସାଧାରଣତଃ ଫିଲ୍ମ ଇଣ୍ଡଷ୍ଟ୍ରି କହିଲେ ଆପଣ ବଲିଉଡ କୁହନ୍ତୁ, ଦ ସାଉଥ ଇଣ୍ଡଷ୍ଟ୍ରି କୁହନ୍ତୁ, ଓଡ଼ିଆ, ବଙ୍ଗଳା, ଅଧିକ ପେଡ୍ ରହିବ ବା ଅଧିକ ପେମେଣ୍ଟ ପାଇବେ ଆକ୍ଟର, ଆକ୍ଟ୍ରେସ୍, ତାପରେ ଭିଲେନ୍, କମେଡ଼ିଆନ, ତାପରେ ସବୁ ସେମାନେ ପାଇବେ। ଆପଣଙ୍କ ସିଟ୍ରେ କିଛି ଦିନ ପୂର୍ବରୁ ବସିଥିଲେ ମହାଶ୍ୱେତା ରାୟ। ମୁଁ ତାଙ୍କୁ ପଚାରିଥିଲି ସମାନ ପ୍ରଶ୍ନ ଯେ ଆପଣ ଏ ଧାରାଟା ତିଆରି କରିଥିଲେ ଯେ ହିରୋ ଅପେକ୍ଷା ହିରୋଇନ୍ ଅଧିକ ପାରିଶ୍ରମିକ ପାଇବ, ତ ଆପଣ ଅନେଷ୍ଟଲି କୁହନ୍ତୁ, ଏମିତି ଅନେକ ଫିଲ୍ମ ଥିବ ଯେଉଁ ଫିଲ୍ମରେ ହିରୋ ଅପେକ୍ଷା ହିରୋଇନ୍ ଅର୍ଚ୍ଚିତା ଅଧିକ ପାରିଶ୍ରମିକ ନେଇଥିବେ?
ଏଇଟା ସତ, ବହୁତ ସିନେମାରେ ସେଇଟା ହେଇଛି। ହେଇଛି କହିବିନି, ମୁଁ ତିଆରି କରିଛି କହିବି। ତା ସହିତ ଏହା ବି କହିବି ଯେ ଟିକେ ମେଲ୍ ଡୋମିନେଟିଂ ଆମର ସୋସାଇଟିଟା ବି ସେମିତି, ମେଲ୍ ଡୋମିନେଟିଂ ଇଣ୍ଡଷ୍ଟ୍ରି ବି ସେମିତି। ଅନେକ ତାଠୁ ଅଧିକ ସିନେମାରେ ହିରୋମାନେ ଅଧିକ ପାଆନ୍ତି। ତେଣୁ ଏଟାକୁ ମୁଁ କମ୍ପ୍ଲେନ୍ ହିସାବରେ ତ କହିବିନି, ଜଷ୍ଟ ଦ ନର୍ମ ମୁଁ କହିବି।
କିନ୍ତୁ ପୁରୁଷ ପ୍ରାଧାନ୍ୟ ସମାଜଟିଏ ଆମର ଯେଉଁ ଅଛି ମାନସିକତା ଭିତରେ ଯେ ଘରର ମୁଖ୍ୟ ବାପା, ତ ସବୁ ଜିନିଷ ସେଇ ମାନସିକତା ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ଟିକେ ପ୍ରତିଫଳିତ ହୁଏ।
ହୁଏ।
ଓକେ।
ନିହାତି ଭାବରେ ହୁଏ। ସେଇ ଭିତରେ ବି ନିଜର ପରିଚୟ ସୃଷ୍ଟି କରିବା, ସେଇ ଭିତରେ ବି ଏଇ ଯେଉଁ ନାଁ ନେବି ନାହିଁ, ଏଇ ଯେଉଁ ଟପ୍ ହିରୋମାନଙ୍କ ଭିତରେ ବି ଲଢ଼ିକି ପାଦେ ଆକାଶ ସିନେମାକୁ ଆଣିକି ବି ରିଲିଜ୍ କରାଇବା is an achievement.
କେତେ ଦର୍ଶକୀୟ ଆଦୃତି ମିଳୁଛି?
ଯେହେତୁ ଏଇଭଳିଆ କାହାଣୀକୁ ନେଇକି, ବାୟୋପିକ୍ ନେଇକି ସିନେମା କେବେ ହଉନି। ଆମେ ଯେତେବେଳେ ବାୟୋପିକ୍ କଥା କହୁ, ୟୁଜୁଆଲି ବଲିଉଡ଼ରେ ଆମେ କହୁ, ସ୍ପୋର୍ଟସ ପର୍ସନଙ୍କ ବାୟୋପିକ୍ ଦେଖୁ କି ଆଉ କାହାର ଆମେ ଦେଖୁ। କିନ୍ତୁ ଓଡ଼ିଶାରେ ଲୋକମାନେ ଏତେ କାମ କରିକି ଯାଉଛନ୍ତି, ତାଙ୍କ ବିଷୟରେ ସିନେମା ହେବାଟା ହେଇପାରୁନି। ତେଣୁ ସେଇଥିପାଇଁ କି ଲୋକମାନଙ୍କ ଭିତରେ ବହୁତ ଖୁସି ମାନେ ମାହୋଲଟେ ଅଛି ଯେ ଯାହା ହଉ ଏଇଭଳିଆ ଗୋଟେ ସିନେମାଟି ହେଲା।